ଝୁରୁଛନ୍ତି ଚକ୍ରଧରପୁର ଛାତ୍ର ଓ ଛାତ୍ରୀ, ଗ୍ରାମବାସୀ। ଅବସରର ବିଦାୟକାଳୀନ ଦିବସରେ ପ୍ରଧାନ ଶିକ୍ଷକ ଦିବ୍ୟସିଂହ ପଡ଼ିହାରୀଙ୍କୁ ଭୁଲି ପାରୁନାହାନ୍ତି। ମନେ ରହିବ ଚକ୍ରଧରପୁର ଗ୍ରାମବାସୀଙ୍କ ପକ୍ଷରୁ ମୋ ପ୍ରତି ଆଜିର ଏହି ଅବସରକାଳୀନ ବିଦାୟ ଭବ୍ୟ ସମ୍ବର୍ଦ୍ଧନା ଭାବ ବିଳିତ ନିଆରା ଚକ୍ରଧରପୁର ଗ୍ରାମର ଏକତା ଏବଂ ଭଲ ପାଇବାର ଯେଉଁ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସତେ ଯେମିତି ଅନୁଭୂତି ହେଉଥାଏ ଚକ୍ରଧରପୁର ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଦିବ୍ୟସିଂହ ପଡ଼ିହାରୀଙ୍କ ଆଖିରୁ ଲୁହ ଝରି ଆସୁଥିଲା ଭଳି ଘଟଣା ଦୃଶ୍ୟମାନ ଆମ କ୍ୟାମେରାରେ କଭର କରାଯାଇଥିଲା। ସେପଟେ ଯେପରି ଚକ୍ରଧରପୁର ଗ୍ରାମବାସୀ ଛାତ୍ରଛାତ୍ରୀମାନଙ୍କ ମନରେ ଅସଂଖ୍ୟ ଆଶା ଅସୁମାରୀର ଏବଂ ସେମାନେ କହିବାକୁ ଚାହୁଁଥିଲେ ମଧ୍ୟ ନିଜର ମନର କୋହକୁ ଚାପି ରଖିଥାନ୍ତି। ତୁମେ ଆମକୁ ଛାଡ଼ି ଯାଉନାହଁ ଭଳି ପରିବେଶ ସୃଷ୍ଟି ହୋଇଥିଲା।
କରି ବଞ୍ଚିଛି। ସେଦିନର ଗୁରୁ ଶିଷ୍ୟର ପରମ୍ପରା, ଆଜିର ଗୁରୁ ଶିଷ୍ୟର ପରମ୍ପରା ଆଉ ଟେକ୍ନିକାଲ ହାଇ ବାବଦରେ ଯେଉଁ ଗୁରୁ ଶିଷ୍ୟ ହେଇଛନ୍ତି, କିନ୍ତୁ ଏ ଚକ୍ରଧରପୁର ମାଟିରେ କିନ୍ତୁ ସ୍ୱତନ୍ତ୍ର ନିଆରା ହେଇଛି। ଭୁଲି ଯାଇନାହାନ୍ତି ସେ ଶିକ୍ଷକଙ୍କୁ, ଭୁଲି ଯାଇନାହାନ୍ତି ସେ ଶିକ୍ଷକତାକୁ, ଭୁଲି ଯାଇନାହାନ୍ତି ସେ ଯେଉଁ ପ୍ରେମକୁ ଭଲ ପାଇବାକୁ। କାହିଁକି ନା ବାସ୍ତବରେ କର୍ମ ହିଁ ଭଗବାନ। ଭଗବାନଙ୍କର କର୍ମ ସେ ଦିବ୍ୟସିଂହ ପଡ଼ିହାରୀ ମହୋଦୟ କରିଛନ୍ତି। ତାଙ୍କ କର୍ମ ପଛରେ ପ୍ରଶଂସା ଅଛି, କର୍ମ ହିଁ ପ୍ରଶଂସା ଦେଇଛି। ଖାଲି ଚକ୍ରପୁର ମୁରବୀ, ସାଧୁ ସଜ୍ଜନ, ଗୁରୁଜନ, କୁନି କୁନି ପିଲା, ମାଆମାନେ ଆଉ ବିଶେଷ କରି ଆମର ଶିକ୍ଷକ ସଂଘ ସମସ୍ତେ ଆଜି ସମସ୍ତେ ମାନେ ଭାବପ୍ରବଣ ହେଇଯାଇଛନ୍ତି ଯେ ବାସ୍ତବରେ ଯେଉଁଠି ଚାକିରି ଆରମ୍ଭ, ଯେଉଁଠି ସେଇଠି ଚାକିରି ଶେଷ, ତାହା ହିଁ ଆମ ଶିକ୍ଷକ ଜୀବନ ମୋ ପାଇଁ ଗୋଟେ ନୂଆ ଦିଗ୍ଦର୍ଶକ ଆଉ ଦିଗ୍ଦର୍ଶନ ଆଉ ଉପଦେଷ୍ଟା ଭାବରେ କାମ କରିବ।
31 ବର୍ଷ
ଚିରଦିନ ପାଇଁ ମନେ ରହିବ, ଏହାକୁ କଦାପି ମୁଁ ଭୁଲିପାରିବି ନାହିଁ। ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମୁଁ ଜୀବନ କାଳ ଭିତରେ କେବେ ହିଁ ଭୁଲିପାରିବି ନାହିଁ।
ଚକ୍ରଧରପୁର ଗ୍ରାମବାସୀଙ୍କୁ କ'ଣ କହିବେ ହୃଦୟରୁ ଆଉ ଅନ୍ତରରୁ?
ଗ୍ରାମବାସୀଙ୍କୁ ମୋର ପ୍ରଣାମ, କୋଟି କୋଟି ପ୍ରଣାମ। ଏ ମୋତେ ଯେଉଁ ଏ ମାଟିରେ ମୁଁ କେବେ ସାଧାରଣ ଶିକ୍ଷକଟିଏ, ମୋତେ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ମିଳିଛି, ମୁଁ ଏହାକୁ ଜୀବନ କାଳ ଭିତରେ କଦାପି ଭୁଲିପାରିବି ନାହିଁ ଏବଂ ସେ ମୁରବୀମାନଙ୍କୁ, ସେ ପିଲାମାନଙ୍କୁ ମୁଁ କଦାପି ଜୀବନ କାଳ ଭିତରେ ଭୁଲିପାରିବି ନାହିଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୋର ପୂଜ୍ୟ ଗୁରୁଜୀ, ମୁଁ ତାଙ୍କ ପାଖରେ ପ୍ରଥମରୁ ପଢ଼ି ଆସିଛି ଏବଂ ମୁଁ ତାଙ୍କୁ ସମ୍ମାନ ଜଣାଉଛି। ସାର୍ ଆଜି ଅବସର ନେଇଛନ୍ତି, ଆମ ଗାଁରେ ଗୋଟେ ଶୋକକୂଳ ପରିବେଶ ସୃଷ୍ଟି ହେଇଛି ଆଉ ତାଙ୍କ ପାଖରେ ମୁଁ ପ୍ରଥମରୁ ପଢ଼ି ଆସିଛି, ଏପର୍ଯ୍ୟନ୍ତ ମୁଁ ବଡ଼ ହେଲିଣି। ଆଉ ସାର୍ଙ୍କ ବିଷୟରେ ଆଉ କ'ଣ ବି କହିପାରିବି? ସାର୍ କେଉଁ ପିଲାଙ୍କୁ କେଉଁ ପାଠ ପଢ଼ିଲେ କେଉଁ ପିଲା ବୁଝିପାରିବେ, ସାର୍ ସେ ଟେକ୍ନିକ୍ ଜାଣିଛନ୍ତି। ଆଉ ସାର୍ ଏତେ ଇଜିଲି ପଢ଼ାନ୍ତି କି ପିଲା ତାକୁ ବୁଝିପାରିବ, ମାନେ ବୁଝିପାରିବନି କଷ୍ଟ ନାହିଁ, ଭଲ କି ବୁଝେଇ ପାରନ୍ତି ସାର୍। ଆଉ ସାର୍ ତ ଘରେ ଘରେ, ଆମ ଗାଁରେ ଘରେ ଘରେ ପରିଚିତ ଏବଂ ଭଲ ବି ପଢ଼ାନ୍ତି ସାର୍ ଆମକୁ। ସାର୍ ମାନେ ଲୋକ ହିସାବରେ ସାର୍ ବହୁତ ଭଲ।
ଯିଏକି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ସେ ଯେତେବେଳେ ସ୍କୁଲରେ ଆସି ପ୍ରଥମେ 1981 ମସିହାରେ ରହିଥିଲେ, ଦୀର୍ଘ 31 ବର୍ଷ ଧରି ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଗାଁ ଲୋକଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବି ରହିଛି। ତାଙ୍କ ଶିକ୍ଷା ଜୀବନରେ ସିଏ ଯେତିକି ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ଶିକ୍ଷା ଦୀକ୍ଷା ଦେଇଛନ୍ତି, ତାଙ୍କରି ଛାତ୍ରମାନେ ଆଜି ନବୋଦୟ ପାଇଛନ୍ତି, ଋତୁପଲ୍ଲୀରେ ମଧ୍ୟ ପାଇଛନ୍ତି, ଭଲ ଭଲ ଚାକିରି ମଧ୍ୟ କରିଛନ୍ତି। ତାଙ୍କ ଗୁଣ ନ କହିଲେ ସରେ। ଚକ୍ରଧରପୁର ଗାଁରେ ଲୋକମାନେ ଆଜି ଯେଉଁ ପ୍ରକାର ମାହୁଲ ଦେଖିଛନ୍ତି ଆପଣମାନେ, ଘରେ ଘରେ ଦୁଆର ମୁହାଁରେ ଦୁଆର ମୁହାଁରେ ଝୁଟି ପକାଇଛନ୍ତି, ଥାଳି ଥୋଇଛନ୍ତି, ଢାଳ ଥୋଇକିରି ଗୋଡ଼ ହାତ ଧୋଇ ଦେଇ ତାଙ୍କୁ ଅଭ୍ୟର୍ଥନା ଜଣାଇଛନ୍ତି। କିନ୍ତୁ ତାଙ୍କ ଭଳିଆ ଶିକ୍ଷକ ଆମେ ଆଉ ଆମ ଜୀବନରେ ମଧ୍ୟ ପାଇବୁ ନାହିଁ। ସିଏ ଯେତିକି ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ କରୁଛନ୍ତି, ସେ ଆମ ପାଖରେ ଚିରନମସ୍ୟ। ଗାଁ ଲୋକ ତାଙ୍କ ପାଖରେ ମଥାନତ କରୁଛନ୍ତି। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛ ତାଙ୍କ ଜୀବନ ସୁଖମୟ ହେଉ, ସେ ଏମିତି ଛାତ୍ର ବତ୍ସଳତା ହିଁ ରୁହନ୍ତୁ।
Bureau report, PS news Bharat.